ମୋହନ ବାବୁ, ନବୀନଙ୍କର କଥା ଶୁଣ ଆଉ କାମ କର। ଆଈ ମା ଗପ ଛାଡ଼ି ଟିକେ କାମରେ ଧ୍ୟାନ ଦିଅ, ଏକଥାକୁ କହୁଛନ୍ତି ନବୀନ। ସରକାରଙ୍କୁ ନବୀନଙ୍କର କଡ଼ା ସମାଲୋଚନା। 3 ମାସ ହୋଇଗଲା, ଆଈମା ଗପ ଛାଡ଼ି କାମ କରୁନ କାହିଁକି? ବୁଧବାର ବିଜୁ ଯୁବ ଜନତା ଦଳର ବୈଠକରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ଭାଜପା କ୍ଷମତାକୁ ଆସିବା 3 ମାସ ହୋଇଗଲାଣି। ଆଈମା ଗପ ଛାଡ଼ି କାମ କରିବାକୁ ସେ ସରକାରଙ୍କୁ କହିଛନ୍ତି। ନବୀନ ଆହୁରି କହିଛନ୍ତି, କିଛି ଲୋକ ନିଜ ଚିନ୍ତାଧାରା ଅନ୍ୟ ଉପରେ ଥାପୁଛନ୍ତି, ଏହା ଗ୍ରହଣୀୟ ନୁହେଁ। ଏମିତିକି କିଛି ଲୋକ ବରପୁତ୍ରମାନଙ୍କୁ ଅପମାନିତ କରିବାକୁ ଲାଗିଲେଣି। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବଡ଼ ପାଟିରେ କହିଲେ ମିଛ ସତ ହୁଏନି। ସୁଭଦ୍ରାରୁ ଭତ୍ତା, ବିଜୁଳି ସବୁଥିରେ ମିଛ ଦେଖିବାକୁ ମିଳୁଛି। ମିଛ କହି ନିର୍ବାଚନ ଜିତିପାର, କିନ୍ତୁ ଲୋକମାନଙ୍କର ହୃଦୟ ଜିତିପାରିବ ନାହିଁ। ଏଥିସହିତ ନିକଟ ଅତୀତରେ ଦଳ ଛାଡ଼ିଥିବା ନେତାମାନଙ୍କୁ ନବୀନ କଟାକ୍ଷ କରି କହିଛନ୍ତି। ନବୀନ ତାଙ୍କର ଅଭିଭାଷଣରେ କହିଛନ୍ତି, ବିଜେଡି ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଆମ ଆଦର୍ଶ ହେଉଛି ସେବା, ସ୍ୱାଭିମାନ ଏବଂ ସଂଗ୍ରାମ। ମୁଁ ରାଜନୀତିକୁ ଲୋକମାନଙ୍କର ସେବାର ମାଧ୍ୟମ ଭାବରେ ଦେଖେ। ବିଜେଡି ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ନୁହେଁ। ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ବିଜେଡି ଗଠନ ହୋଇଛି। ତେବେ ଦଳରେ ରହିଥିବା ସୁବିଧାବାଦୀ ନେତାମାନେ ବିଜେଡି ଛାଡ଼ୁଛନ୍ତି। ଏହା ଆମକୁ ଅଧିକ ଶକ୍ତିଶାଳୀ କରିବାକୁ ବଳ ଯୋଗାଇବ। ଏହା ପୂର୍ବରୁ ମଙ୍ଗଳବାର ନବୀନ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଲେ, ସେ ସାମ୍ପ୍ରତିକ ଘଟଣାକୁ ନେଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ନବୀନ ତାଙ୍କର ପୋଷ୍ଟରେ ଲେଖିଥିଲେ, ଏହା କ'ଣ ଓଡ଼ିଆ ଅସ୍ମିତା? ମହାପୁରୁଷମାନଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ଯାହାକି ଜାତିର ନୈତିକ ଦାୟିତ୍ୱ। ମହାପୁରୁଷମାନଙ୍କର ତ୍ୟାଗ, ସାଧନା ଏବଂ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। Bureau report, smart news Odia.